ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି ରେକର୍ଡିଂ କରିକି, କିନ୍ତୁ ଆମେ ହେଲୁ ଟିକେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଘଟିକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ଆଜିର ଏପିସୋଡ ସହିତ ଜଡ଼ିତ ରହିଛି କିଛି ଖୁସି ଆଉ କିଛି ଦୁଃଖ। ଖୁସି ଏଇଥିପାଇଁ ଯେ ଆମେ 90 ବର୍ଷ, 90 ବର୍ଷ ହେଇଗଲା ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପରେ ମାନ୍ୟତା ମିଳିବାର। କିନ୍ତୁ ଦୁଃଖ ଏତିକି ଯେ ସେ ମାନ୍ୟତାଟା କ'ଣ ସେ ବିଶ୍ୱସ୍ତରରେ ପହଞ୍ଚି ପାରିଛି? ଆଜି ଏଇ ଦିନରେ ଗତ ବର୍ଷ ମଧ୍ୟ ମୁଁ ଆପଣମାନଙ୍କୁ ସେଇ ପ୍ରଶ୍ନ ପଚାରିଥିଲି ଯେ ସତ କହିଲେ ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଆପଣ କୁହନ୍ତି ଯେ ମୁଁ ଓଡ଼ିଶାରୁ ବା ଓଡ଼ିଶା ରାଜ୍ୟରୁ ଆସିଛି, ତାହେଲେ କେତେ ଜଣ ଏଇ କଥାଟାକୁ ବୁଝିପାରନ୍ତି ଯେ ଓଡ଼ିଶା କୋଉଠି? ସେଇ ଜିନିଷଟା ସହିତ ଆମେ ଆଜି ମଧ୍ୟ ଯୁଦ୍ଧ କରିଚାଲିଛେ। ସତ କହିବାକୁ ଗଲେ ଭାବନ୍ତୁ, ଗୋଟେ ଓଡ଼ିଆ ଝିଅ ଆଜି ଆମ ଦେଶର ମାନେ ସର୍ବୋଚ୍ଚ ଯୋଉଟା ପଦବୀ, ଯୋଉଟା ସର୍ବୋଚ୍ଚ ପୋଜିସନ, ସେଇଠି ପହଞ୍ଚି ପାରିଛନ୍ତି, ରାଷ୍ଟ୍ରପତି ସେ। ତଥାପି ଆମ ରାଜ୍ୟର ଯେଉଁ ଅନୁସାରେ ସୁନ୍ଦର ନୈସର୍ଗିକ ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ଖଣି ଖାଦାନରେ ଭରପୁର ଆମ ଓଡ଼ିଶା, ସେହିପରି ଭାବରେ ଯେଉଁ ପ୍ରକାର ସୁନ୍ଦର କୋରାପୁଟର ପ୍ରକୃତି ଦେଖିବେ ଆପଣ, କୋଣାର୍କ ମନ୍ଦିର ଦେଖିବେ ଆପଣ, ପୁରୀର ସୁନ୍ଦର ସମୁଦ୍ର କୂଳ ଦେଖିବେ, କିନ୍ତୁ ଆମର ଯେଉଁ ଟୁରିଜିମଟା, ଆମର ଯେଉଁ ଦର୍ଶନୀୟ ସ୍ଥାନକୁ ସେତିକି ପ୍ରାଧାନ୍ୟ ମିଳୁଛି କି? ସେମିତି କହିବାକୁ ଗଲେ ଆମର ଓଡ଼ିଆ କୁଜିନ୍, ଆପଣ ଭାବନ୍ତୁ, ଯେତେବେଳେ ମୁଁ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଛେନାପୋଡ଼ ଯେତେବେଳେ ବନେଇଥିଲି, ମାନେ ମୋର ଯେଉଁ ଅଲଗା ରାଜ୍ୟର ସାଙ୍ଗମାନେ ସବୁ ଅଛନ୍ତି, ସେମାନେ ପ୍ରଶଂସାରେ ଭୁରି ଭୁରି ପ୍ରଶଂସାରେ ମୋତେ ପୋତି ପକେଇଥିଲେ। ମାନେ ଏମିତି ଗୋଟେ ମିଠା ସେମାନେ କେବେ ଖାଇନାହାନ୍ତି। କିନ୍ତୁ କାହିଁକି ମିଳୁନି ସେଇଟା? ଯେମିତି ଅଲଗା ଆମର ମାରୁଆଡ଼ି ବାସା ରହିଛି, ଆମର ପଞ୍ଜାବୀ ରେଷ୍ଟୁରାଣ୍ଟ ରହିଛି, ଆମର ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟ ରହିଛି, ସବୁ ଜାଗାରେ ଓଡ଼ିଆ କୁଜିନଟା କାହିଁକି ନାହିଁ? ଆମେ ବାହାରକୁ ଗଲେ କାହିଁକି ଏମିତି ମାନେ ଭାବୁଛେ ଯେ ଓଡ଼ିଆ ଖାଦ୍ୟ ଆମକୁ ମିଳିବନି? ଆମର ବିଶ୍ୱବିଦିତ ଦହିବରା, ଆଳୁଦମ, ପଖାଳ ସବୁ ବିଷୟରେ ଯେତେବେଳେ ବାହାରେ ମାଷ୍ଟର ସେଫ୍ ହଉ, ଯୋଉଠି ମଧ୍ୟ ହଉ, ଯେତେବେଳେ କଥା ପଡ଼େ, ସେତେବେଳେ କାହିଁକି ସମସ୍ତେ ଅନ୍ୟମାନେ କୁହନ୍ତି ଯେ ତୁ କରିକି ଖୁଆଇବୁ? କାରଣ ଏଠି ରେଷ୍ଟୁରାଣ୍ଟରେ ମିଳୁନି ଓଡ଼ିଆ ଖାଦ୍ୟ। ଆପଣ ଭାବନ୍ତୁ ସେଇ କଥା ଯେ ଏବେ ଆପଣ ଯେକୌଣସି ରାଜ୍ୟର କଥା ଦେଖି ନିଅନ୍ତୁ, ଗୁଜୁରାଟରେ ଆପଣମାନେ ସେମାନେ ଦେଖନ୍ତୁ, ପଟୋଲା ଶାଢ଼ୀ କହୁଛନ୍ତି, ବାନ୍ଧିନୀ କହୁଛନ୍ତି, ଲେହେରିଆ କହୁଛନ୍ତି, ତିନୋଟି ଶାଢ଼ୀ। ତା ଦେହରୁ ପୁଣି ଯେଉଁଟା ଅଥେଣ୍ଟିକ୍ ସୁନ୍ଦର ତାଙ୍କର ହ୍ୟାଣ୍ଡଲୁମ୍ ହେଉଛି ପଟୋଲା। କିନ୍ତୁ ଓଡ଼ିଶାରେ ଆମର ଦେଖିବାକୁ ଗଲେ, ମୁଁ କେଉଁ ଶାଢ଼ୀଟା ପିନ୍ଧିଛି ଲେଖିଲେ, ଯେଉଁମାନେ ଜାଣିପାରୁଛନ୍ତି ଫଟାଫଟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଆମର ସେଇଟା ମୁଁ ଯେଉଁ କହିବାକୁ ଚାହୁଁଛି ଯେ ସମ୍ବଲପୁରୀ ପାଟ ହଉ, ଆମର ଖଣ୍ଡୁଆ ପାଟ ହଉ, ବୋମକାଇ ପାଟ ହଉ, ବ୍ରହ୍ମପୁରୀ ପାଟ ହଉ, ଡୋଙ୍ଗରିଆ ହଉ, ଇକତ ହଉ, କେତେ ପ୍ରକାର ଶାଢ଼ୀ, ମୁଁ ସବୁ କହିନି, ତଥାପି ଭାବନ୍ତୁ ଏତେ ପ୍ରକାର ସୁନ୍ଦର କାରୁକାର୍ଯ୍ୟମୟ ଜାଗା ଆମର, ଏତେ ସୁନ୍ଦର ଶିଳ୍ପୀ ରହିଛନ୍ତି, ପଥର କାମ, କାଠ କାମ, ଶିଙ୍ଗ କାମ ଏବଂ କହିବାକୁ ଗଲେ ଯେଉଁ ଫିଲିଗ୍ରି ଆମର ସିଲଭର କାମ ଯେଉଁଟା ଅଛି, ରୂପାରେ ତିଆରି କାମ, ସବୁ କିଛିକୁ ଆମେ ସେହିପରି ଭାବେ ପ୍ରଚାର ଓ ପ୍ରସାର କରିପାରୁନି। ଦୁଃଖ ସେଇଠି ରହିଲା। ତ ଚାଲନ୍ତୁ, ଯେତେବେଳେ ସବୁ ବର୍ଷ ଏଇ ଦିନଟିରେ ଆମେ ଏଇଟା ଆମେ ଭାବୁଛେ, ଏଇ ମହତ୍ଵଟାକୁ ଆମେ ବୁଝିପାରୁଛେ, ସେତେବେଳେ ଗୋଟିଏ ଜିନିଷ ଯଦି ସମସ୍ତେ ପ୍ରଣ କରିବେ ଯେ ଓଡ଼ିଆ ବୋଲି ଗର୍ବ ଆମେ ଯଦି କରୁଛେ, ତାହେଲେ ସେ ଗର୍ବଟାକୁ ସମସ୍ତଙ୍କ ପାଖରେ ପ୍ରକାଶ କରିବା, ସେ ଗର୍ବଟାକୁ ଆମ ପିଲାମାନଙ୍କୁ ମଧ୍ୟ ଦେବା, ଓଡ଼ିଆ ଭାଷା ଶିଖାଇବା, ଓଡ଼ିଆ ସାହିତ୍ୟ ସେମାନଙ୍କୁ ଶିଖେଇବା, ତାହେଲେ ହିଁ ଆମ ଓଡ଼ିଆ ରାଜ୍ୟ ଯେଉଁ ମାନ୍ୟତା, ଯେଉଁ ପ୍ରାଧାନ୍ୟ ପାଇବା କଥା, ଆମର ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଏବଂ ବିଦେଶରେ ମଧ୍ୟ ସେଇ ପ୍ରାଧାନ୍ୟ ପାଇପାରିବ। ସେତିକି ଆଶା। ଆଉ ଆପଣ ଏବେ ଲେଖନ୍ତୁ କେଉଁ ଜାଗାରୁ ଆପଣ ଦେଖୁଛନ୍ତି, ଆଉ ଆପଣ କେଉଁ ଜାଗାରୁ ବା ଆପଣଙ୍କ ଜିଲ୍ଲାର ବା ଆପଣଙ୍କ ମାନେ ଯେଉଁଠି ରହୁଛନ୍ତି ସେଠିକାର ଦର୍ଶନୀୟ ସ୍ଥାନ କିଛି ଯଦି ଅଛି ଆପଣ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ନେକ୍ସଟ ଟାଇମ୍ ଯେତେବେଳେ ଯିବି ଇଣ୍ଡିଆ, ସେତେବେଳେ ଯିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଚ୍ଛା, ଲାଇକ୍ଟେ କରିଦିଅନ୍ତୁ ଭିଡ଼ିଓକୁ। ଆଜି ଆମେ କୁଆଡ଼େ ଯାଉଛେ ଆପଣମାନେ ଜାଣିପାରୁଥିବେ, ତଥାପି ଆପଣମାନଙ୍କୁ ନେଇଯିବି ଏଠି କିପରି ଭାବରେ ଆମେ ଆମେରିକା ମାଟିରେ ଓଡ଼ିଶାର ସୁନ୍ଦର ଗୌରବ ଏବଂ ସଂସ୍କୃତି ପରମ୍ପରାକୁ ପାଳନ କରୁଛେ, ସେଇଟା ଦେଖିବା। ଚାଲନ୍ତୁ।
ଏଥରକ ସାରାର ସ୍କୁଲରେ ହେଉଛି। ଏଇଟା ହେଉଛି ସାରାର ସ୍କୁଲ, ମାନେ ସାରା ହିଁ ସ୍କୁଲକୁ ଆସେ, ସେଣ୍ଟରଭିଲ୍ ଜୁନିୟର ହାଇସ୍କୁଲ। ଆଉ ସଚିନକୁ ଦେଖନ୍ତୁ, ସେ ଗୋଟେ ମୋ ସହିତ ମ୍ୟାଚିଂ ଡ୍ରେସ୍ ପିନ୍ଧିଛନ୍ତି। ମାନେ ମୁଁ ତାଙ୍କ ସାଙ୍ଗେ ନାହିଁ, ସିଏ ମୋ ସାଙ୍ଗେ ମ୍ୟାଚିଂ ପିନ୍ଧିଛନ୍ତି। କାରଣ ମୁଁ ତାଙ୍କୁ ଆଜି କହୁଥିଲି ଯେ ତମେ ନା ଫଟାଫଟ ବାହାରି ଯିବ ନା ପିନ୍ଧିକି, ତମକୁ ଲାଗିଲା 5 ମିନିଟ୍ ଆଉ ମୋତେ ଲାଗିଛି ଘଣ୍ଟାଏ ଶାଢ଼ୀ ପିନ୍ଧିକି ଆସିବା ପାଇଁ। ଆଉ ଚାଲନ୍ତୁ ଭିତରକୁ ଯିବା।
ଅୟୋଧି ବିଧଳିତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ଗିରିକୁଳ ଶିଖନ ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଭୁଲ କରିବା ହେଉଛି ମଣିଷର ପ୍ରକୃତି, କିନ୍ତୁ ସେଥିରୁ ଶିଖି ଆଗକୁ ବଢ଼ିବା ହିଁ ହେଉଛି ଜୀବନ। ଏଇଟା ମୁଁ ପିଲାଦିନେ ଶୁଣିଥିଲି, କିନ୍ତୁ ଏବେ ଅଙ୍ଗେ ନିଭେଇଲି। ଯେଉଁଦିନ ଓଡ଼ିଶା ଦିବସ ହେଇଥିଲା ଏଠି ସେଲିବ୍ରେସନ୍, ସେଦିନ କେଡ଼େ ସୁନ୍ଦର ଶାଢ଼ୀ ଗହଣା ସବୁ ପିନ୍ଧିକି ମୁଁ ଯାଇଥିଲି ସଜ ହେଇକି। ଆଉ ଘରକୁ ଆସିକି କ୍ଲିପ୍ ଗୁଡ଼ିକ ଏକ୍ସପୋର୍ଟ କରିକି ଯେତେବେଳେ ଏଡ଼ିଟ୍ କରିବାକୁ ଷ୍ଟାର୍ଟ କଲି, ସେତେବେଳେ ଦେଖିଲି କିଛି ଭଏସ୍ ରେକର୍ଡ଼ିଂ ହେଇନି। ମୁଁ ମୁଣ୍ଡରେ ହାତ ଦେଲି। ଆପଣ ଶୁଣନ୍ତୁ, ହେଡ଼ଫୋନ୍ ଲଗେଇଲେ ଶୁଣିପାରିବେ। ଶୁଣିପାରିଲେ କିଛି? ଗୀତଟା କେବଳ ହେଡ଼ଫୋନ୍ ଲଗେଇଲେ ଆପଣଙ୍କୁ କିଛି କିଛି ଶୁଭିବ, ନହେଲେ ଆପଣ ଭାବନ୍ତୁ ପୁରା ଭିଡ଼ିଓଟା ଏମିତି ହିଁ ରେକର୍ଡ଼ିଂ ହେଇଥିଲା। ମୁଁ କେତେ କଷ୍ଟରେ ମୁଁ ଜାଣିପାରିଲିନି କ'ଣ କରିବି, କେଉଁଥିପାଇଁ ଏମିତି ପ୍ରୋବ୍ଲେମ୍ ହେଲା। ମାନେ ଏଇଟା ରେକର୍ଡ଼ିଂ ଡିଭାଇସ୍ରେ ପ୍ରୋବ୍ଲେମ୍ ଅଛି ବା ସେ ଯେଉଁ ଗହଣା ଗୁଡ଼ିକ ଭିତରୁ କିଛି ଗୋଟେ ଲାଗିଗଲା ସେଥିପାଇଁ ବୋଲିକି ସେ ରେକର୍ଡ଼ିଂଟା ଠିକ୍ସେ ହେଇପାରିଲାନି, ମୁଁ ଜାଣିପାରିଲିନି। କିନ୍ତୁ ବହୁତ ଚେଷ୍ଟା କରିକି ସପ୍ତାହେ ଖଣ୍ଡେ ଲାଗି କେଉଁ ଗୋଟେ ମାନେ ଟ୍ରାଏଲ୍ ଏରର୍ କରିକିନା ମୁଁ ସେ ଅଡ଼ିଓଟା ଏକ୍ସଟ୍ରାକ୍ଟ କରିପାରିଲି। ଏ ସୁନ୍ଦର ଇଭେଣ୍ଟ ଭିଡ଼ିଓଟା ପୁରା ଯାଇଥାନ୍ତା। ଆଚ୍ଛା, ପୁରା ଦେଖନ୍ତୁ ଭିଡ଼ିଓଟିକୁ ଆଉ କୁହନ୍ତୁ ଭଏସ୍ ରେକର୍ଡ଼ିଂଟା ଭଲ ହେଇଛି ତ? ଆସନ୍ତୁ ଦେଖିବା ଓଡ଼ିଶୀ। ଆପଣ ଏମିତି କେବେ କିଛି ଭୁଲ କରିଛନ୍ତି କି, ଯେଉଁଟା ସମୟ ଥାଉଣୁ ସୁଧାରି ନେଇଛନ୍ତି? ଲେଖନ୍ତୁ କମେଣ୍ଟରେ। ଆଉ ଦେଖନ୍ତୁ ଏଇ ଯେଉଁ କୁନି କୁନି ଝିଅମାନେ ନାଚୁଛନ୍ତି ଓଡ଼ିଶୀ, ଚଣ୍ଡାଶୋକଙ୍କୁ କେମିତି କଳିଙ୍ଗ କରିଦେଇଥିଲା ଧର୍ମାଶୋକ, ସେଇଟା ଦେଖାଉଛନ୍ତି ସେମାନେ। ପଶିଲା ବେଳକୁ ମୁଁ ଦେଖିଲି ମାନେ ବଢ଼ିଆ କାନର ବେକର ତ ମିଳୁଛି ମିଳୁଛି, ଏଠି ଲୋକ ସବୁ ମାନେ ରେଡ଼ି ହେଇକି ଏଠି ମାନେ କିଣିବାରେ ଲାଗିଛନ୍ତି। ଏଠି ଶର୍ମିଷ୍ଠାକୁ ଦେଖିଲି ମୁଁ। ଗୋଟେ ଶର୍ମିଷ୍ଠା ଏଇଠି ଆସିଗଲା। ସିଏ କ'ଣ ନେଲୁ ବୋଲି ତାକୁ ପଚରା ହଉଛି।
ମୁଁ ଗୋଟେ ନେକଲେସ୍ ନେଲି, ଗୋଟେ ଇୟରିଙ୍ଗସ୍ ନେଲି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି, ଆସନ୍ତୁ ଦେଖିବେ।
ମୁଁ ଦେଖାଉଛି ବୁଲେଇକି, କାନର ବେକର ନ କିଣିଲେ ହବନି ଜାଣିଲେ।
ବାଲିଯାତ୍ରା ହଉ କି ରଥଯାତ୍ରା, ସବୁଠି ଯେମିତି ପଡ଼ିଥାଏ ଏମିତି ଷ୍ଟଲ୍, ବିଭିନ୍ନ ପ୍ରକାର ଜିନିଷ ସବୁ ଲଗା ହେଇଥାଏ ଆଉ ସେଇଟା ସମସ୍ତେ ତାର ଆନନ୍ଦ ଉଠାନ୍ତି କିଣାକିଣି କରିବାର। ଏଠି ମଧ୍ୟ ସେମିତି ଯେକୌଣସି ପୂଜା ପର୍ବ ହଉ କି ଫଙ୍କସନ୍ ହଉ, ସବୁଠି ଏମିତି ଷ୍ଟଲ୍ ପଡ଼ିଥାଏ। ଦେଖନ୍ତୁ ସମସ୍ତେ କେତେ ବଢ଼ିଆ କରି ସବୁ କିଣାକିଣି କରୁଛନ୍ତି। କାନର ବେକରଠୁ ଆରମ୍ଭ କରି ଲୁଗାପଟା, ବ୍ଲାଉଜ ସବୁ କିଛି ମିଳେ।
ଆଉ ଦେଖିବା ପଦ୍ମଜାର ଗୀତ ସରିଲାଣି, ସେ କ'ଣ କରୁଛି ପଚାରିବା ତାକୁ ଟିକେ। ଆଉ ପଦ୍ମଜା କ'ଣ ଶାଢ଼ୀ ପିନ୍ଧିଛି ଆଜି ଦେଖି ନିଅନ୍ତୁ। ମାନେ ଗୋଟେ ମ୍ୟାଚିଂ କରିକି, ମ୍ୟାଚିଂ କରିକି ଦି ଜଣ ଯାକ ଆଜି ଶାଢ଼ୀ ପିନ୍ଧିକି ଆସିଛନ୍ତି, ଦି ସାଙ୍ଗ ଦି ଜଣ ଯାକ।
ଜନନୀ। କୋଇନ୍ସିଡେଣ୍ଟାଲି ମନ ସାଙ୍ଗମାନଙ୍କ ମନ ଏମିତି ମିଳିଛି ଯେ ଦି ଜଣ ଯାକ ଆମେ ନ କଥା ହେଇକି ବି ବ୍ରହ୍ମପୁରୀ ପାଟ ପିନ୍ଧୁଛୁ।
ମାନେ ଆପଣମାନେ ଜାଣିପାରିଲେ ନା ନାଇଁ ଯେ ଏଇଟା ବ୍ରହ୍ମପୁରୀ ପାଟ?
ମୋର ଏଇଟା ଫାର୍ଷ୍ଟ।
ଆପଣମାନଙ୍କୁ କେତେ ପ୍ରକାରର ଶାଢ଼ୀ ବିଷୟରେ ଆଜି କହିଲି ଓଡ଼ିଶାର, ତା ଭିତରୁ ଗୋଟେ ଗୋଟେ ଆପଣ ଦେଖି ଦେଖି ଚାଲିବେ ଆଜି, କାହିଁକିନା ସବୁ ଶାଢ଼ୀର ସମ୍ଭାର ପିନ୍ଧିକି ଆଜି ସମସ୍ତେ ଆସିଥିବେ ଏଠିକି। କ'ଣ ସୌମ୍ୟ ବି ପିନ୍ଧିକି ଆସିଛି ଆଉ ପଦ୍ମଜା ବି ପିନ୍ଧିକି ଆସିଛନ୍ତି ବ୍ରହ୍ମପୁରୀ ପାଟ। ଆଉ ପଦ୍ମଜା ଗୀତ ଫିତ ବି, ଆଚ୍ଛା ସୌମ୍ୟ ବି ଗୀତ ଗାଉଥିଲେ, ଦି ଜଣ ଯାକ ଗୀତ ଫିତ ବି ଗାଇଲେଣି ଆଜି, ପରଫର୍ମାନ୍ସ ବି ଦେଇଛନ୍ତି। ତେଣୁକରି
ଗୀତ ଶୁଣିକି କହିବେ କେମିତି ଲାଗିଲା, ଟିକେ କମେଣ୍ଟ ସେକ୍ସନରେ ଲେଖିବେ।
ହଉ, ଲେଖିବେ, ଗୋଟେ ଲାଇକ୍ କରିଦେବେ। ଆଉ ପଦ୍ମଜାକୁ ଯେତେ ଜଣ ଜାଣିଛନ୍ତି ଗୋଟେ ଲାଇକ୍ କରିବେ, ଆଉ ତାଙ୍କ ଗାଁ ଲୋକ ସବୁ।
ଗୌରବ। ତା ନଥିଲେ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇପାରିନଥାନ୍ତା। କିନ୍ତୁ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଲୋକନୃତ୍ୟ ରହିଛି, ଯେମିତିକି ଆମର ସମ୍ବଲପୁରୀ ନୃତ୍ୟ, ତାକୁ ଆମେ ବହୁତ ଭଲ ପାଉ, ବହୁତ ମଜା ଲାଗେ ଦେଖିବା ପାଇଁ ସେଇଟା। ତା ସହିତ ଆମର କୋରାପୁଟରେ ତ କୋରାପୁଟିଆ ଢେମସା ନାଚ ରହିଛି, ଛଉ ନାଚ ମଧ୍ୟ ରହିଛି। ଆପଣଙ୍କ ଅଞ୍ଚଳରେ ଯଦି କିଛି ଏମିତି ନାଚ ଅଛି, ସ୍ପେସିଫିକ୍ ନାଚ ସ୍ପେଶାଲ ଅଛି, ତାହେଲେ ଲେଖନ୍ତୁ ନିଶ୍ଚିତ ଭାବରେ ସେଇଟା। ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ହସ୍ତତନ୍ତ୍ରକୁ ଦେଖନ୍ତୁ, ହ୍ୟାଣ୍ଡଲୁମ୍ ଡ୍ରେସ୍ ସବୁ କେତେ ମଡ଼ର୍ଣ୍ଣ ୱେରେ ପିନ୍ଧିଛନ୍ତି ଆମର ଏଇ କୁନି କୁନି ପିଲାମାନେ, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ସ୍କୁଲରେ ପାଠ ପଢ଼ିଲା ବେଳକୁ କିଛି ଯଦି କପ୍ କି ସିଲ୍ଡ ଆମେ ଜିତୁଥିଲୁ, ତାହେଲେ ହେଡ଼ମାଷ୍ଟରଙ୍କ ଅଫିସ୍ ରୁମ୍ରେ ସେଇଟା ରଖା ହେଉଥିଲା। ଆମର ଏମିତିଆ ନଥିଲା। କିନ୍ତୁ ଦେଖନ୍ତୁ, ସାରା ସ୍କୁଲର ଏଇ ଜାଗାରୁ ଆମେ ଯେତେବେଳେ ବାହାରକୁ ବାହାରୁଛେ, ମୁଁ ଦେଖିଲି ତାଙ୍କର କେଡ଼େ ସୁନ୍ଦର ଭାବରେ କପ୍ ଆଉ ସିଲ୍ଡ ସବୁ ରଖାହେଇଛି। ଆଉ ମୋତେ ସେ ପିଲାଦିନ କଥାଟା ମୋର ମନେ ପଡ଼ିଗଲା। ଆଉ ବାହାରକୁ ଆମେ ବର୍ତ୍ତମାନ ପଳେଇ ଆସିଛେ। ଦେଖନ୍ତୁ ଏଠି ସବୁ କ'ଣ କ'ଣ ବିକ୍ରି ହେଉଛି। ବେଶୀ ସମୟ ମୋ ପାଖରେ ନାହିଁ। ତାପରେ ନେକ୍ସଟ ପ୍ରୋଗ୍ରାମ ପୂର୍ବରୁ ଟିକେ ବାହାରକୁ ପଳେଇ ଆସିଛି। ପାନ ଏଠି ଭଙ୍ଗା ହେଇକି ମିଳୁଛି, ଦେଖନ୍ତୁ, ଗୁଆ ସହିତ ତାର ବହୁତ ମସଲା ଅଛି।
ଆଉ ଏଠି ଦେଖନ୍ତୁ, ବିକ୍ରି ହଉଛି ଆରିସା ପିଠା, ଛେନା ଗଜା ସବୁ। ଏଠି ହୋଟେଲରେ ମିଳେନି, କିନ୍ତୁ ୟାଙ୍କଠୁ ନେଇକି ମୁଁ ଛେନା ଗଜା ଖାଇଛି, ବହୁତ ଟେଷ୍ଟି।
ଆଚ୍ଛା, ତମେ କରିଛ କି ସବୁ ଏଇଟା? ତମେ କରିଛ? ନିଜେ କରିଛ ତମେ ଘରେ? ବଢିଆ ଆଉ।
ଛେନା ଗଜା।
ବହୁତ ବଢିଆ। ଆଚ୍ଛା, ଏଠି ବଢିଆ ବଢିଆ ସବୁ ଓଡ଼ିଆ ସିନେମା, ପୁରୁଣା ସିନେମା ସବୁ ମାନେ ପଡ଼ିଛି। ୟା ଦେହରୁ କୋଉଟା ମୁଁ ଦେଖିଛି କହିଦଉଛି। ହଁ, ୟା ଦେହରୁ ଦେଖିଛି ମୁଁ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ସେଟା ମୁଁ ଦେଖିଛି। ଆଉ କିଛି ଦେଖିନି। ମାୟା ମିରିଗ ମୁଁ ଦେଖିନି। ତମେ ଦେଖିଛ? ତମେ ଦେଖିଛ? ଆଉ ଦମନଟା ମୁଁ ଦେଖିଛି। ହଁ, ଏଇଟା ଦେଖିଛି ସବୁ ଲାଷ୍ଟଟା।
ତ୍ରିଲୋକନାଥ, ସେଟା ହଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ସେଟା ହଉଛି ବହୁତ ମାନେ କ୍ଲାସିକ, ଓଲ୍ଡ କ୍ଲାସିକ।
ଆଚ୍ଛା, ତମେ ସେଟା ଦେଖିଛ। ଆଉ ଏଇଟା ଦେଖିଛ?
ଏଇଟା ଦେଖିନି।
ଶ୍ରେଷ୍ଠ ସୃଷ୍ଟି। ଶ୍ରେଷ୍ଠ ସୃଷ୍ଟି କିଏ ଦେଖିଛନ୍ତି? ଆଉ କ'ଣ?
ଶେଷ ଦୃଷ୍ଟି।
ଓ ଭାଇ, ଶେଷ ଦୃଷ୍ଟିକୁ ସେ ଓଡ଼ିଆରେ ଲେଖିବା କଥା ସିନା, ସେ ଯୋଉ ଇଂଲିଶରେ ଓଡ଼ିଆଟା ଲେଖିଲେ ଭଲ ହିଁ ଜଣା ପଡ଼ିବନି। ହଁ।
ଆଉ
ବଢିଆ କରୁଛ, ବଢିଆ, ଠିକ ଠିକ, ସେବେ ଠିକ।
କ'ଣ ବଢିଆ କରୁଛୁ? ଏଇଟା ବଢିଆ ପୁରା। ସିଟି ଭାଇ, ତମ ଆଇଡିଆ କି? ହଁ? ମାନେ ମିଛ ଭାଇ, କିଛି କିଛି କିଛି।
ମାନସ। ଏଠିକି ଆସ ମାନସ, ଏଠିକି ଆସ, ଆସ ଟିକେ ଆସ। ଆଚ୍ଛା, ହଁ, ୟାଙ୍କୁ ପଚାର, ଇଏ ହେଲା ମେନ୍ ଲୋକ।
ଆଚ୍ଛା, କ'ଣ ମୁଭି ଭିତରୁ ଯୋଉ ଅଛି ଏଠି ସବୁ ଯେତିକିଟା ତା ଦେହରୁ- ହଁ, କାହା ଆଇଡିଆ?
ଏଇଟା କାହା ଆଇଡିଆ ଫାର୍ଷ୍ଟ କୁହ ଆଗ, ଏଇଟା କାହା?
ଏଇଟା ଆମର ସତ୍ୟ ମହାନ୍ତି, ସିଏ ଆମର ଏକ୍ସ ପ୍ରେସିଡେଣ୍ଟ, ତାଙ୍କର ଆଇଡିଆ।
ଏପଟେ, ଏପଟେ,
ସିଏ ମାନେ ସବୁ ବର୍ଷ କିଛି ଇନୋଭେଟିଭ କରିବାକୁ ଚେଷ୍ଟା କରନ୍ତି। ଏଥର ଥିଲା ଫିଲ୍ମ ବେସ୍ଡ, ଗୋଟେ ଥିମ୍ଟା ହେଲା ଫିଲ୍ମ ବେସ୍ଡ।
ଆପଣ ଦେଖିପାରୁଛନ୍ତି ଏଠି କେତେ ଗୁଡ଼ା ମୁଭି ପୁରୁଣା, ମାନେ ଆରମ୍ଭ କରିକି ଶ୍ରୀ ଲୋକନାଥରୁ ଦମନ ସବୁ। ଆମେ ଆଇଡ଼ିଆ ହେଲା ଆମେ କେମିତି ପାଞ୍ଚଟା ଛଅଟା ମେନ୍ ମେନ୍ ପିକ୍ଚର ଗୁଡ଼ାକୁ ଦେଖେଇ ପାରିବୁ ଆ ଦେହରେ। ଆଉ ରିଲ୍ ଆଉ ଲାଷ୍ଟ ବିଗତ 2 ମାସ ହେଲା ଆମେ କାମ ଲାଗିଛି, ସେଟା ଗୋଟେ ଫଟୋ ଫ୍ରେମ୍ ବି ହେଇଛି।
ଆଚ୍ଛା, ଏପଟୁ ଦେଖେଇ ଦଉଛି ମୁଁ। ହଁ, ଏଇଠି ବହୁତ ସୁନ୍ଦର ହେଇଛି ଏଇଟା।
ସେ ମାନେ ଆମର ଜାଗା କୋଉ କୋଉ ମେନ୍ ଜାଗା ଆମର ଓଡ଼ିଶାର, ସେଇଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ସବୁ ଦିଗର ଆମେ ଆଣିକି ଦେଖିବାକୁ ଚେଷ୍ଟା କରୁଛୁ।
ମାନେ ଏଇଟା ଯେମିତି ଆମର ସିଟି ଗୁଡା ସବୁ ଦେଖା ହେଇଛି ସିଟି, ସେଟା ଦେଖିବ ତମେ। ଆଉ ତାପରେ ଫିଲ୍ମର ଦେଖା ହେଇଛି ଯୋଉ।
ଆଉ ୟା ଭିତରୁ ଆପଣ କୋଉଟା ଦେଖିଛନ୍ତି କୁହନ୍ତୁ।
ଦମନଟା ଏଠି ହେଇଥିଲା, ଆମେ ସେଥିରେ ଯାଇଥିଲୁ ଦମନଟା। ଆଉ ଏଗୁଡ଼ା ପରେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି ରେକର୍ଡିଂ କରିକି, କିନ୍ତୁ ଆମେ ହେଲୁ ଟିକେ ମାନେ ଟିକେ ନୂଆ ଜମାନା।
ନାଇଁ, ଭାଇ ତାହେଲେ ସତ କହୁଛନ୍ତି, ମାନେ ମିଛ କହୁନାହାନ୍ତି। ଦେଖିନାହାନ୍ତି ସେ ଦେଖିନାହାନ୍ତି।
ସବୁ ଦେଖିଛୁ।
ରିଏଲି?
ହଁ।
ମାୟା ମିରିଗ ସେ।
That is classic one.
ଏଇଠି ଆମର ସବୁ ଆୱାର୍ଡ ୱିନିଂ ମୁଭି ସବୁ, ଓଡ଼ିଆ ଚଳଚ୍ଚିତ୍ର ସବୁ ଯେଉଁ ରହିଛି, ତାକୁ ମୁଁ ପଚାରିଲି ସମସ୍ତଙ୍କୁ, ଯିଏ ବି ସବୁ ଏଠି ଯିବା ଆସିବା କରୁଛନ୍ତି ସମସ୍ତଙ୍କୁ ପଚାରିଲି କେଉଁଟା ଆପଣମାନେ ଦେଖିଛନ୍ତି ବୋଲିକି। ଆଉ ଆପଣଙ୍କୁ ମଧ୍ୟ ମୋର ସେଇ ପ୍ରଶ୍ନ ଯେ ଏତେ ସବୁ ଯେଉଁ ଅଛି ଏଠି ଚଳଚ୍ଚିତ୍ର ଗୁଡ଼ାକ ଲଗା ହେଇଛି ସବୁ ଏଠି ପୋଷ୍ଟର, ତା ଭିତରୁ କେଉଁଟା ଆପଣଙ୍କର ମାନେ ସବୁଠୁ ପ୍ରିୟ, ମାନେ ଫେଭରାଇଟ୍ ମୁଭି କେଉଁଟା ଲେଖନ୍ତୁ। ଆଉ ତା ସହିତ ଆପଣଙ୍କୁ କାହାର ଆକ୍ଟିଂଟା, ମାନେ ସେ ଅଭିନେତ୍ରୀ ହଉ ବା ଅଭିନେତା ହଉ, ତାଙ୍କର ଭଲ ଲାଗିଥିଲା, ସେଇଟା ମଧ୍ୟ ଲେଖନ୍ତୁ। ବହୁତ ଫେମସ୍ ଫେମସ୍ ମୁଭିର ଲଗା ହେଇଛି ସବୁ, ମାନେ ବଛା ବଛା ସବୁ ଦେଖିଲେ ମୋତେ ଖୁସି ଲାଗିଲା। ବର୍ତ୍ତମାନ ଆପଣମାନଙ୍କର ଫେଭରାଇଟ୍ ସେଗମେଣ୍ଟ ଫ୍ୟାସନ୍ ଶୋ, ସେଇଟା ମଧ୍ୟ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ଡିଫରେଣ୍ଟ ଡ୍ରେପିଂ ଷ୍ଟାଇଲରେ।
ବହୁତ ସୁନ୍ଦର ଗୀତ ଅକ୍ଷୟ ମହାନ୍ତିଙ୍କର କମ୍ପୋଜିସନ, ମୁନ୍ନା ଅଜିତ ଗାଇଥିବା, ବିଜୟ ମହାନ୍ତିଙ୍କ ଷ୍ଟାରିଂ, ଗୋଟେ ଜବରଦସ୍ତ ଗୀତ। ଲେଖୁଛି କବିତା।
ଏଇ ଓଡ଼ିଆ ସିଙ୍ଗରଙ୍କୁ ଆପଣ ଚିହ୍ନିଛନ୍ତି କି ବୋଲି ପଚାରିଥିଲି ଗୋଟେ ସର୍ଟସରେ, ବହୁତ ଜଣ ଠିକ୍ ଉତ୍ତର ଦେଇଥିଲେ। ଆଉ ଯିଏ ଜାଣିନାହାନ୍ତି, ଇଏ ହେଉଛନ୍ତି ମାନସ ପ୍ରୀତମ।
ସୁନ୍ଦର ସୁନ୍ଦର ଗୀତ ଗାଇଥିଲେ ମାନସ ପ୍ରୀତମ, ଆଉ ସମସ୍ତେ କେମିତି ତାଳି ମାରିକି ନାଚୁଛନ୍ତି ସେଇଟା ଦେଖିକି ଆପଣ ଜାଣିପାରୁଥିବେ। ନାଚ ଗୀତରୁ ବିରତି ନେଇ କିଛି ସମୟ ପାଇଁ ହୋଇଥିଲା ସମ୍ବର୍ଦ୍ଧନା ଉତ୍ସବ। ଷ୍ଟେଜରେ ଅଛନ୍ତି ବର୍ତ୍ତମାନର ଓସା ପ୍ରେସିଡେଣ୍ଟ ଧରିତ୍ରୀ ନାନୀ। ସମ୍ବର୍ଦ୍ଧନା ଦିଆହେଉଛି ଆମର ଅତି ପ୍ରିୟ ହନି ନାନୀ ଏବଂ ଅମିୟ ଭାଇଙ୍କୁ। ଅନ୍ୟାନ୍ୟ ପ୍ରତିଯୋଗିତା ଗୁଡ଼ିକର ମଧ୍ୟ ପୁରସ୍କାର ଏଠି ବିତରଣ କରାଯାଇଥିଲା। ଅନ୍ତାକ୍ଷରୀ ହେଇଥିଲା, ଓଡ଼ିଆ ଅନ୍ତାକ୍ଷରୀ ପ୍ରଥମ ଥର ପାଇଁ। ଆଉ ଏଥିରେ ଦେଖନ୍ତୁ ପଦ୍ମଜା ପ୍ରାଇଜ୍ ପାଇଯାଇଛି। ମୁଁ ଭାଗ ନେବି ବୋଲି ଆଶା ରଖିଥିଲି, ଭାଗ ନେଇପାରିଲିନି। ନେକ୍ସଟ ଇୟରକୁ ନିଶ୍ଚିତ ଭାଗ ନେଇ ତଗଡ଼ା କମ୍ପିଟିସନ୍ ଦେବି। ଆଉ ଏଇଠି ଦେଖନ୍ତୁ, ମାନେ ପୁଣି ଥରେ ଗୀତ ଆମର ଷ୍ଟାର୍ଟ ହେଇଯାଇଛି, ଆଉ ମୁଁ ଟିକେ ଏଥରକ ଉଠି ଯାଇଛି ଷ୍ଟେଜ୍ ଉପରକୁ। ଦେଖନ୍ତୁ, ମାନେ ଜୋଶଟା ଦେଖନ୍ତୁ କେମିତି ନାଚୁଛନ୍ତି। ଆଉ ତାଙ୍କୁ ମଧ୍ୟ ମାନସ ପ୍ରୀତମକୁ ପଚାରିଲି ଯେତେବେଳେ କ'ଣ ଗାଇବେ, ସେ ଗୋଟେ କହିଲେ ନାଚ ଗୋଟେ ହେଲା ଭଳିଆ ଗାଇବେ। କୋଉଟା କହିଲେ ଏବେ ଗେସ୍ କରନ୍ତୁ।
So are you guys enjoying this song? Yaro Mohabbat.
ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା। ଫଟାଫଟ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କ ସହିତ। ଜଲ୍ଦି ଦେଖା ହେବି ଆପଣମାନଙ୍କ ସହିତ, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।